Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ଆଜି ହେଉଛି ଫର୍ଷ୍ଟ ରଜ, ପହିଲି ରଜ। ତ ଆପଣ ସମସ୍ତଙ୍କୁ ହାପି ରଜ। I Hope ଆପଣମାନେ ନୂଆ ଡ୍ରେସ୍ ପିନ୍ଧିକିନା ବହୁତ ଭଲସେ ଏନ୍ଜୟ କରିଥିବେ। ମୋର ଭ୍ଲଗ୍ ଆସିଲା ବେଳକୁ ତ ଲେଟ୍ ହେଇଯାଇଥିବ, ବଟ୍ ଏନିୱେଜ୍ ରଜ ତ 3 ଦିନ ଅଛି, ତ ସେଥିପାଇଁକା 3 ଦିନ ସାରା ଆପଣମାନେ ବହୁତ ସାରା ମଜାମସ୍ତି କରନ୍ତୁ, ବହୁତ ସାରା ପିଠାପଣା ଖାଆନ୍ତୁ। ଡାଏଟ୍ ବଗେରା ଯଦି କରୁଛନ୍ତି ମୋ ଭଳିଆ ନା, ତାହେଲେ ବି ସେଇଟା ଭୁଲି ଯାଆନ୍ତୁ, ଏଇ 3 ଦିନ ଟିକେ ମଜାମସ୍ତି କରିଦିଅନ୍ତୁ। ଆମେ ବାଇ ଦ we ଏବେ ଯାଉଛୁ ଗାଁକୁ। ବହୁତ ବର୍ଷ ପରେ ମୁଁ ଗାଁକୁ ଯାଉଛି। ମୁଁ ବାରିପଦା ଯାଇଛି ମଝିରେ, ମାନେ ସେଇଟା ମୋ ମାମୁଁ ଘର। ବାରିପଦାରେ ଭ୍ଲଗ୍ ମୁଁ କରିଛି, ଆପଣମାନେ ଦେଖିଛନ୍ତି ବି ସେଇଟା। କିନ୍ତୁ ଗାଁକୁ ପର୍ଟିକୁଲାରଲି ମୁଁ ବହୁତ ବର୍ଷ ହେବ ଯାଇନି, ମାନେ ହେଇଯିବ 4-5 ବର୍ଷ ହେବ ଯାଇନଥିଲି। ମାନେ ସେମିତି କିଛି କାମ ବି ପଡ଼ିନଥିଲା, ତାପରେ ସମୟ ବି ହେଉନଥିଲା କେବେ ଗୋଟେ ସମୟ ବାହାର କରିକି ଯିବା ପାଇଁ। ବଟ୍ ଏବେ ରଜରେ ଭାଇ ଭାଉଜ ଯେହେତୁ ଯାଇନାହାନ୍ତି ବାହା ହେଲା ପରେ ଥରେ ବି ଗାଁକୁ, ସେଥିପାଇଁ ଆମେ ସମସ୍ତେ ବାହାରିକି ଯାଉଛୁ। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭ୍ଲଗ୍, ଆଉ କ'ଣ କ'ଣ ଚାଲିଛି ଦେଖିବା। ବାଇ ଦ we, ମୋ ଆଖି ଦେଖିକିନା ଆପଣମାନେ ଜାଣିସାରିଥିବେ କି ମୁଁ ରାତି ସାରା ଶୋଇନି, କାହିଁକିନା ଏବେ 4-5 ଦିନ ମୋତେ ବାହାରକୁ ଯିବାକୁ ପଡ଼ିବ ବୋଲି ମୁଁ ଏତେ କାମ କାଲି ରାତି 3:30 ଯାଏଁ ସାରିଛି। ଇନଫ୍ୟାକ୍ଟ ଏବେ ବି ମୁଁ ଭ୍ଲଗ୍ ମଝିରେ ମଝିରେ ବସିକିନା ଏଡ଼ିଟ୍ କରୁଛି ଆଉ ମୋର ଭିଡ଼ିଓ ଯାହା ଯାହା ପଠେଇବା କଥା ପଠଉଛି। ଏବେ ବସିଛି 9:30, ଆମେ ବାହାରିକି ଯାଉଛୁ। ଆଣ୍ଡ ମୋତେ ନିଦ ମାନେ ଅଲଗା ପ୍ରକାର ନିଦ। କାଲି ବି ମୋତେ ନିଦ ଲାଗୁଥିଲା, ତା ପୂର୍ବ ଦିନ ବି ସେମିତି ରାତି 2ଟା 3ଟାରେ ଶୋଇଥିଲି, ଉଠିକିନା ପୁଣି ଜିମ୍ ଯାଇଥିଲି। ଛାଡ଼ନ୍ତୁ, କ'ଣ ଆଉ କହିବି, ଏଇଟା ହିଁ ଲାଇଫ୍। ଟିକେ 4 ଦିନ ଏନ୍ଜୟ କରିବାକୁ ହେଲେ ତା ଆଗରୁ 40 ଦିନ ପୁରା ମରି ପଡ଼ିକି କାମ କରିବାକୁ ପଡ଼ୁଛି। ବାଇ ଦ we, କ'ଣ କହୁଥିଲି ମୁଁ ନିଜେ ବି ଭୁଲିଗଲି। ହଁ, ଏଇଆ କହୁଥିଲି କି ଆମେ ଗଲାବେଳକୁ ମଝିରେ କେଉଁଠି ଗୋଟେ ରହିକି ସମସ୍ତେ ଖାଇବେ, ବଟ୍ ତା ଆଗରୁ ଆମକୁ, ଭାଉଜଙ୍କୁ ଆଉ ମୋତେ ଆକ୍ଚୁଆଲି ସ୍ପେଶାଲି ଭୋକ ଲାଗୁଛି। ତ ସେଥିପାଇଁ ଆମେ ଭାବିଲୁ କ'ଣ କରିବା ଆମେ?
ସ୍ମୁଦି ଗୋଟେ କିଛି ଦେଖିବା।
ଆମ ଦୁଇ ଜଣଙ୍କ ଭିତରୁ କେହି ବି ଶୋଇନାହାନ୍ତି। ମୁଁ ବି ଶୋଇନି, ସେ ବି ଶୋଇନାହାନ୍ତି। ସମସ୍ତଙ୍କ ଆଖି ଦେଖିକି ଆପଣମାନେ ଜାଣିପାରୁଥିବେ। Good, nice. ଏବେ ଭୁଲି ଯାଇଥିଲି କହିବା ପାଇଁ, ଭାଉଜ ପୁରା ଶାଢ଼ୀ ଏକଦମ ନୂଆ ବୋହୂ, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି ଗାଁକୁ। ଏବେ ଆଉ ଗୋଟେ ଫିଲିଂ ଆସିଯାଇଥିବ ଆଉ ଥରେ, ମାନେ ନା ମଝିରେ ବହୁତ ସାରା ଫଙ୍କସନ୍ ସେମିତି ଆଟେଣ୍ଡ କରିଛେ, ବଟ୍ ଆଜି ଆଉ ଗୋଟେ ସେଇ ଫିଲିଂଟା ଆସିବ, ମାନେ ବାହାଘର ଟାଇମ୍ରେ ଯୋଉଟା ଆସିଥିଲା, କାହିଁକିନା ବହୁତ ନୂଆ ଲୋକ ବି ଦେଖିବେ, ସମସ୍ତଙ୍କୁ
ଗ୍ରିଟ୍ କରିବାକୁ ପଡ଼ିବ।
ୟେସ୍। ମୁଁ କେବେ ବି ଜାଣିନଥିଲି ସ୍ମୁଥର ଗୋଟେ ଲସି ବି ଅଛି। ମୁଁ ଆଜି ଫର୍ଷ୍ଟ ଟାଇମ୍ ପାଇଁ ଏଇଟା ଟ୍ରାଏ କରିବି। ମୁଁ ଟ୍ରାଏ କରି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ଆରେ, ଏଇଟା ବହୁତ ବଢ଼ିଆ ଲାଗୁଛି, ମାନେ ଅମୁଲ ଲସିଠୁ ବି ବଢ଼ିଆ ଲାଗୁଛି। ଟ୍ରାଏ କର। ମାନେ ବଢ଼ିଆ ଲାଗୁଛି, ମାନେ ଯେତିକି ମିଠା ରହିବା କଥା ସେମିତି ହିଁ ଅଛି। ସବୁକୁ ବି ଦଉଛ କଣ ସମସ୍ତେ?
ମୁଁ ବହୁତ ପିଇଛି ଏଗୁଡ଼ା।
ବାଇ ଦ we, ଆମେ ମୋ ଗାଡ଼ିରେ ନନା, ମୁଁ, ଭାଉଜ ଯାଉଛୁ। ଆର ଗାଡ଼ିରେ ମା ବାପା ତାଙ୍କର ଯାଉଛନ୍ତି। ଆମେ ଆମର ଚିଲ୍ ମାରି ମାରି ପହଞ୍ଚିବୁ। ଆଉ ଗୋଟେ କ'ଣ କହୁଥିଲି ଆପଣମାନଙ୍କୁ ଭୁଲିଗଲି। ହଁ, ମୁଁ କହୁଥିଲି ମୋତେ ପ୍ରିଭିୟସ୍ ବ୍ଲଗ୍ରେ ବହୁତ ଜଣ ମୋର ୱାର୍କଆଉଟ୍ ଭିଡ଼ିଓଜ୍ ଆଣ୍ଡ ବହୁତ ଜିନିଷରେ ଡାଏଟ୍ ପ୍ଲାନ୍ ଏଇ ସବୁ ଜିନିଷ ମୋତେ ପଚାରୁଥିଲେ। ସୋ ମୁଁ ଆପଣମାନଙ୍କୁ କହିଦେଉଛି, ଏବେ ବି କହୁଛି କି ମୋ ବଡି ପାଇଁ ଯେଉଁଟା କାମ କରୁଛି ସେଇଟା ଆପଣଙ୍କ ବଡି ପାଇଁ କାମ କରିବନି। It's like ସମସ୍ତଙ୍କ ବଡିର କ୍ୟାଲୋରି ଇନଟେକ୍ଟା ଅଲଗା ଅଲଗା ଥାଏ, ତ ସେଇ ଅନୁସାରେ ଆପଣଙ୍କ ନ୍ୟୁଟ୍ରିସନ୍ ପ୍ଲାନ୍ ଗୋଟେ ନ୍ୟୁଟ୍ରିସନିଷ୍ଟ ହିଁ କରିପାରିବେ। ତ ମୁଁ ଏବେ କରେଣ୍ଟଲି ୱାର୍କଆଉଟ୍ ତ ମୋତେ ଶୀତଲ ଭାଇ ହିଁ କରାନ୍ତି, ବାକି ଜଣେ ନ୍ୟୁଟ୍ରିସନିଷ୍ଟଙ୍କ ପାଖରୁ ନିଜର ଡାଏଟ୍ ପ୍ଲାନ୍ ନେଇଛି। ତ ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ତାଙ୍କର କଣ୍ଟାକ୍ଟ ଡିଟେଲ୍ସ ମୁଁ ଏଠି ସ୍କ୍ରିନ୍ ଉପରେ ଦେଇଦେଉଛି। ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିକି ଆପଣଙ୍କର ଯାହା ଯାହା କ୍ୱେରିଜ୍ ଅଛି ତାଙ୍କୁ ପଚାରିପାରିବେ ଆଉ ଆପଣଙ୍କ ଡାଏଟ୍ ପ୍ଲାନ୍ ନେଇପାରିବେ। ତ ଏବେ ପାଇଁ ମୋତେ ଟିକେ ଶୋଇବାକୁ ଦିଅନ୍ତୁ, ଏନ୍ଜୟ କରିବାକୁ ଦିଅନ୍ତୁ ରାସ୍ତାରେ କ'ଣ କ'ଣ ଚାଲିଛି, ଆଉ ନହେଲେ ନାହିଁ ଆମେ ସେଠି ପହଞ୍ଚିଲା ପରେ ଏକାଥରେ ଦେଖା। ତ ଶୋଇପଡ଼ିଥିଲି ମୁଁ ଟିକେ, ଏବେ ଉଠିକିନା ଏଡ଼ିଟ୍ କରୁଥିଲି। ଆମେ ଏବେ ଚଣ୍ଡିଖୋଲରେ ପହଞ୍ଚିଛୁ। ଚଣ୍ଡିଖୋଲରେ ଏଇ ଗୋଟେ ଜାଗାରେ ରହିକିନା ସବୁବେଳେ ମା ବାପା ନନା ଏମାନେ ଖାଆନ୍ତି। ତ ମୁଁ ଖାଇବି ନ ଖାଇବି ଜାଣିନି, ବଟ୍ ବାହାରିକି ପଳାଉଛି। ଆସିଲା ପରେ ପୁଣି ଭଏସ୍ ଓଭର୍ ଦେବାର ଅଛି ରାସ୍ତାରେ ଯିବା ଭିତରେ। ମାନେ ସେପଟେ ମା ଖାଇସାରିଲାଣି। ତମେ
ଖାଇବୁ କ'ଣ? ବହୁତ ଭିଡ଼।
ନେଇକି ପଳେଇବା।
ନେଇକି ରାସ୍ତାରେ ଖାଇକି ଯିବୁ।
ହଁ, ତ ମୋ ପାଇଁ ଏଇଟା ଲସି, ସେମାନେ ତାଙ୍କର ବରା ଖାଇବେ।
ଟିକେ ଖାଲି ଗୋଟେ ରଜ ପାନ
ପାନ।
ରଜ ପାନ ଟିକେ ରୁହ।
ତାହେଲେ ଏଇଟା ଟିକେ ଧରିକି ଆର କାରରେ ରଖ, ମୁଁ ଯୋଉଠି ବସିବି। ମୁଁ ଖାଲି ଗୋଟେ ଭଏସ୍ ଓଭର ଦେଇକି ବାହାରି ଯାଉଛି। ଯୋଉ ରେଟ୍ରେ ଗରମ ହେଉଛି, ଆସିଲା ପରଠୁ ମୁଁ କେବଳ ଦହିରେ ହିଁ ଚାଲିଛି। ହଁ, ରଖିଥା।
ତ ଆମେ ପହଞ୍ଚିଗଲୁ ଏବେ ଆମ ଗାଁ ଘରେ। ବଟ୍ ସେମାନଙ୍କ ପାଇଁ ଆକ୍ଚୁଆଲି ବହୁତ ସାରା ଆରେଞ୍ଜମେଣ୍ଟସ୍ ହେଇଛି, ତ ସେଥିପାଇଁକା
ଟିକେ ରହ, ଟିକେ ରହ। ରହ ଟିକେ।
ଦେଖାଉଛି। Wait, wait.
ଚାଲ।
ଧୀରେ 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 ଆସ, ଧୀରେ ଧୀରେ ଆସ, ଦି ଲୋକ ଧରିକି ଆସ।
ଫୋନ କରୁଛି, ତମ ଦେହ କେମିତି ଅଛି?
ଧୀରେ ଧୀରେ ଧୀରେ। ଜୁହାର ହବୁ ପଛେ, ଆଗେ ଚାଲି ଯା ପୁଷ୍ପ। ହବ ହବ ହବ।
ହଁ।
ଏଇ ନା ରେ ବାବା।
ଟିକେ ଟିକେ, ମୁଁ ଖାଲି ତମକୁ ଫୋନ କରୁଛି, ଘରେ ପହଞ୍ଚିଲି ହେଲା କି?
ଏଇଠି ଦେ।
ଏଇ ଓଇ।
ହୁଁ, ସେ ଜାଣିଛି, ହ୍ୟାପି ହ୍ୟାପି କହୁଛି, ଜାଣିଛି।
ହଁ, ମାନେ ବର୍ଥଡେ ଭାବୁଛି।
ରେ ନା।
ବଜେଇ।
ମୁଁ ରେଡି ଅଛି। ମିଠା
ଓ ୱାଓ।
ଚାଲ। ଏଇଟା ମୁଁ ବୁଡ଼ିବି।
ଦି ଗୁଡ଼ ବୁଡ଼ା ଏକଲା।
ହୁଁ।
ହଁ। ବୁଢା।
ମୁଁ କାଇଁ କରିବି?
ବୁଢା।
ମୋ ବୋଉମାକୁ ବି
ଫାଇନାଲି ମତେ ଭୁଲି ନାହାନ୍ତି କେହି।
ହାତରେ ବୁଡ଼ିକି କରିକି ଆସ।
ମୁଁ ଖାଲି ଟିକେ ରୁହ, ମୁଣ୍ଡିଆ ମାରିବି, ଚାଚି ମୁଣ୍ଡିଆ। Hello, hi.
ହାଏ।
ଆରେଞ୍ଜମେଣ୍ଟସ୍ ବି ହେଇଯାଇଛି। Wow, all credit goes to ଏଇ ଦି ଜଣ।
Thank you so much.
ବଡ଼ ତୁ ମୁଣ୍ଡିଆ ମାରିନଥିଲୁ ନା? ହଉ ହଉ, ବାସ୍ ବାସ୍, ହେଲା ହେଲା, ବୁଢ଼ୀଟା ଏଇଟା।
ଚିକେନ ଏମିତି।
ଥିଲୁ ଆର ସପ୍ତାହରେ।
ମୋ ଜେଜେ ବାପା। ହାଇ କୁହ, ହାଇ କୁହ।
ଚିକି ହାଇ କୁହ।
ଓ ହଁ।
ମୋ ହାତରେ।
ଆମେ କ'ଣ କହିବା? ହାପି ବାର୍ଥଡେ ତ କହିପାରିବାନି।
Welcome.
ହଁ।
ମା
ହଁ।
ଦିନ ମାନେ ବାପୁନି କେତେ ମାନେ କାମ କେତେ ଜାଗାରେ ମିକି କରିନି, ବାପୁନି କରିଛନ୍ତି।
ହଁ, ଅବଭିୟସଲି। ହଁ, welcome ଭାଉଜ।
ଓହୋ।
ଜେଜେ ଜେଜେ।
ଜେଜେପା, ଜେଜେପାଙ୍କୁ ଆଗେ। ବାପା ଯାଉନ ଯାଉନ ଯାଉନ। ଖୁଏଇ ଦେ, ଖୁଏଇ ଦେ ଟିକେ ଆଗେ।
ଓଇ ଗୁଗୁଲି, ଗୁଗୁଲି ଅନ ଓଇ ଆକୁ କୁ କୁ।
ହାଇ କରିଦେ।
ଏଇଠି ଏଇଠି। ହାଇ, ଏଇଠି ହାଇ। ଏ ଗୁଗୁଲି, ହାଇ।
ଖୁଏଇ ଦଉନି।
ଚାଚି, ଖାଅ ଟିକେ, ମୋଟା ହବନି।
ଏ ମା ତାକୁ କେହି ଖୁଏଇନି ରେ।
ଆଉ ଖାଇବୁ? ଆଉ ଖାଇବୁ?
ଚାଲୋ।
ବଢିଆ ଦିଆ।
ଖାଲି ପଚାର ଏଇଠି
କ୍ୟାମେରା ହାଇ କରିଦେ।
ଏଇଠି କ'ଣ ଚାଲିଥିଲା?
ଏଠି କଣ ଚାଲିଥିଲା? Happy birthday.
Happy birthday to you. ତମେ ଭାଉଜଙ୍କୁ କୁହ, ଭାଉଜ ତମକୁ ଖୁଆଇବେ। ସ୍କ୍ରିପ୍ଟେଡ ପୁରା।
ତୁ କଣ କହିବୁ?
Welcome. ସେ କହିଲା କି ଲାଷ୍ଟକୁ ଯା ଯା, ତୁ ବି ଜିନ୍ ଲେ ଅପନି ଜିନ୍ଦଗି, ଖୁଆଇ ଦେ, ଖୁସି ହେଇଯା। ହେଇଛି ହେଇଛି, ଭିଡିଓ ନେଇଯାଇଛି।
ଏ ସିଏ ନାଚିଲାଣି, କାକୁ ଖୁଅନ ବୋଲି।
ପ୍ରିପେୟାର ହେବାକୁ ଦିଅ ସମସ୍ତେ। ବାସ୍, ହଁ।
ତାକୁ ଟିକେ ଖୁଆଇଦେବୁ ତ।
କିଏ ସେ?
ଉଠୁଛୁ?
ହଁ, ମୁଁ ଭିଡିଓ ନେଇଯାଇଛି। କୋଉ ନାନୀ? ମୁଁ? ୱାଓ, ମତେ ମନେ ରଖିଛ ସମସ୍ତେ, ୱାଓ।
ମୁଁ ମନେ ଛୁଆକୁ ମନେ।
ହେଲା, ଖାଇଦିଅ। ସୋ ଏଇଟା ହେଉଛି ଆମ ଗାଁ ରୁମ୍। ଏ ହେଉଛନ୍ତି ମା, ବାପା, ସମସ୍ତେ ଜାଣିଛନ୍ତି, ଚାଚୀ। ଚାଲ, ମୁଁ ଦେଖେଇ ଦେଉଛି ଘରଟା ପୁରା। ଏଇଟା ହଲ୍, ଏଇଟା ଚାଚାଙ୍କ ରୁମ୍। ଆମେମାନେ ଯେହେତୁ ଏଇଠି ରହୁନା, ତ ସେଥିପାଇଁକା ସମସ୍ତଙ୍କ ରୁମ୍ରେ ଗୋଟେ ଗୋଟେ କୁଲର୍ ଅଛି, ବଟ୍ ଚାଚାଙ୍କ ରୁମ୍ରେ ହିଁ ଏସି ଲଗା ହେଇଛି। ସୋ ଆମେ ଯେହେତୁ ଆସିଛୁ, ଆମେ ଏଇଠି ଶୋଇବୁ। ଆମେ ସେଇଟା କହିବା ଦରକାର ନାହିଁ, ସେମାନେ ନିଜେ ନିଜେ ଦେଇଦେବେ ଆମକୁ ଏଇଠି ଶୋଇବା ପାଇଁ। ଅଲରେଡ଼ି ଏ ରୁମ୍ଟା ଆମ ନାଁରେ କରା ସରିଲାଣି, ଆମେ ଏଇଠି ବସିକିନା ହଡ଼ପି ସାରିଲୁଣି। ବଟ୍ ଅବଭିୟସ୍ କଥା, ଆମେ ମାନେ ସେପଟେ ରହୁନୁ, ତ ମେଣ୍ଟେନାନ୍ସ ପାଇଁ କ'ଣ ପାଇଁ ଦରକାର ବି ହେବ, ତ ସେଥିପାଇଁ ସେପଟେ ଏସି ଲଗାଇନି, ସେପଟେ ଖାଲି କୁଲର୍ ଅଛି। ହଁ, ନ ଚାଲେ, ସେଠି କୁଲର୍ ଅଛି ସମସ୍ତଙ୍କ ରୁମ୍ରେ, ବଟ୍ इतना ही था। ଭାତ, ପନିର, ଘାଣ୍ଟ ତରକାରୀ ଓ ପାନ୍। ମୁଁ ଖାଇବା ଷ୍ଟାର୍ଟ କଲି, ତମେ ଆସ।
ସୂତା ଶାଢ଼ୀ ନ ପିନ୍ଧିକି କି ଗରମ ଶାଢ଼ୀ ଭାଇ।
ନା ବି।
ଓହୋ, ସମସ୍ତେ ଆସିବେ।
ହଁ ବି, ସେଟା ବି ଠିକ। ସବୁ କରିବ ଦେଖିବା।
ଓକେ, ଖାଅ ସମସ୍ତେ। ଭାଉଜ ବସ ସାଇଡ୍ରେ, ମିକି ତ ସାଇଡ୍ରେ।
ମୋ ମା ବସିବେ, ବାପା ବସିବେ।
ଲଞ୍ଚ ପରେ ସମସ୍ତେ ପେଟେଇକି ଶୋଇପଡ଼ିଥିଲୁ, ଏବେ ଉଠିକିନା ଲିଚୁ ଖାଉଛୁ। କୁଆଡ଼େ ଗଲୁ ତୁ? ଆଉ ଇଏ ମୋତେ ଛଡ଼େଇକି ଖୁଆଉଛି। ସାନ ହବା ନା, ସାନ ରଖିବାର ଫାଇଦା ହେଉଛି ଏଇଟା, ଲିଚୁ ଛଡ଼େଇବାକୁ ବି ପଡ଼ିବନି। ଭାଉଜ ରହିଲେ ତ ହେଇଯାଏ ଘରେ, ସେଟା ତ ଆପଣମାନେ ଦେଖିଛନ୍ତି, ସେଟା ମୋତେ କରିବାକୁ ପଡ଼େନି। ଭାଉଜ ଆସିଗଲା ପରେ ମୋର ସବୁ ଏମିତି, ମୁଁ ଘରେ ଗୋଟେ ଜାଗାରେ ଏମିତି ବସୁଛି, ଭାଉଜ ସେ ଅଣ୍ଡାଟା ହେଇଯିବ ନା, ଭାଉଜ ଏଇଟା ହେଇଯିବ ନା, ଆଜ୍ଞା ହଁ ସବୁ। ମୁଁ ଗୋଟେ କମେଡି ଫ୍ୟାକ୍ଟ ଜାଣିଲି। ମୁଁ ଆଜି ଆମେ ବସିଥିଲୁ ଭାଉଜ ଆଉ ମୁଁ କ'ଣ ଆଳୁ ଚପକୁ ୱେଟ୍ କରିକି, ନନା ଆସିକି କହିଲା କି ନା, ଆଜି ବହୁତ ବାଟ ଆମେ ଖୋଜିକି ଆସିଲୁ କିନ୍ତୁ ମିଳିଲାନି, କାହିଁକି ନା ଶନିବାର ଦିନ ଆଙ୍କର ଏଠି ଆଳୁ ଚପ୍ ବନେନି। ତ ଆମେ ଆଉ ଗୋଟେ ନୂଆ ଜିନିଷ ଏଠି ଜାଣିବାକୁ ପାଇଲୁ କି ଯେ ଆଙ୍କର ଏଠି ମାନେ ବାର ଅନୁସାରେ ବନେ, ମାନେ ସୋମବାର ଯଦି ଆଳୁ ଚପ୍ ବନିଲା ତ ଆଉ ଗୋଟେ ଦିନ ବରା ବନିବ, ସେମିତି ସବୁଦିନ ସବୁ ବନେନି।
ସକାଳ ବେଳା ସବୁ ବନେ, ସକାଳ ବେଳା ସବୁ ବନେ।
ସକାଳ ବେଳେ ସମାନ।
ସକାଳ ବେଳା ସବୁ ବନେ। ଆଜି ଛଣା ହିଁ ହେଇନି।
ସକାଳ ଆମେ ମାନେ ଏବେ ଖାଉଛୁ ଇପି ମେଡ୍ ବାଇ ମିକି। ସୋ ଫାଇନାଲି ଏବେ ଆମେ ସମସ୍ତେ ଯାଉଛୁ ଶୋଇବା ପାଇଁ। ବାକି କାଲି କ'ଣ କ'ଣ ହେଉଛି ସେଇଟା ଆମେ ଦେଖିବା। ଆଜିର ବ୍ଲଗ୍ ତ ଏତିକି ଥିଲା। I Hope ଆପଣମାନେ ବ୍ଲଗ୍ଟାକୁ ଏନ୍ଜୟ କରିଥିବେ। ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଆଣ୍ଡ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସେଇଟା କରିଦେବେ, ଆଉ ମୁଁ କହିବି ହିଁ କାହିଁକି। Until next time, bye.